ଆଜିର ପ୍ରଥମ ଖବର, ଏଣିକି 10 ବର୍ଷର ପୁରୁଣା ଗାଡ଼ି ହୋଇଥିଲେ ବି ଦେବାକୁ ପଡ଼ିବ ଫିଟନେସ୍ ଫି। ବହୁତ ବର୍ଷର ପୁରୁଣା ଗାଡ଼ି ରଖିଥିଲେ ହୋଇଯାଆନ୍ତୁ ସାବଧାନ। ଭାରତ ସରକାରଙ୍କର ଯୋଗାଯୋଗ ଏବଂ ପରିବହନ ମନ୍ତ୍ରାଳୟ ଦ୍ୱାରା ନିୟମରେ ସଂଶୋଧନ ହୋଇଛି। ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ ବଡ଼ ସଂଶୋଧନ ହୋଇଛି। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ଆଧାରରେ ଯାହାକି ନିୟମ ଲାଗୁ ହୋଇସାରିଛି ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ନିୟମ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କ୍ୟାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମ୍ କରାଯାଇଛି। ପୂର୍ବରୁ ଆପଣଙ୍କ ପାଖେ ଯଦି 15 ବର୍ଷର ପୁରୁଣା ଗାଡ଼ି ଥିଲା, ତେବେ ତା ପାଇଁ ଅଧିକ ଫିଟନେସ୍ ଦେବାକୁ ପଡୁଥିଲା। କିନ୍ତୁ ଏବେ ସରକାର 15 ବର୍ଷରୁ ହ୍ରାସ କରି 10 ବର୍ଷ ସମୟସୀମା ଧାର୍ଯ୍ୟ କରିଛନ୍ତି। ଏଥର ଗାଡ଼ି 10 ବର୍ଷରୁ ଯଦି ପୁରୁଣା ହେଉଛି, ତେବେ ଆପଣଙ୍କୁ ଫିଟନେସ୍ ଫି ପୂର୍ବ ଅପେକ୍ଷା ଅଧିକ ଫି ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ନୂଆ ନିୟମ ଅନୁସାରେ ଭିନ୍ନ ଭିନ୍ନ ଗାଡ଼ି ପାଇଁ ଅଲଗା ଅଲଗା ପ୍ରକାରର ସମୟ ସୀମା ଧାର୍ଯ୍ୟ ହୋଇଛି। ଗାଡ଼ି ଯେତେ ପୁରୁଣା ହୋଇଥିବ, ଫିଟନେସ୍ ଖର୍ଚ୍ଚ ବି ସେତେ ଅଧିକ ରହିବ। ସଂଶୋଧିତ ନିୟମ ଅନୁସାରେ ସବୁ ପ୍ରକାରର ଯାନବାହନ ପାଇଁ ଏହି ନିୟମ ଲାଗୁ ରହିବ। ନମ୍ବର 2, ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ବର୍ତ୍ତମାନ ଯାହାକି ବର୍ଷାକୁ ନେଇ ଆସିଯାଇଛି ବହୁତ ବଡ଼ ଖବର। ଆସନ୍ତାକାଲି ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତାକାଲି ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ଦେଖାଦେଇଛି। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୀତଦିନରେ ଲଘୁଚାପ ପାଇଁ ସମସ୍ତେ ଛାନିଆ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। 22 ତାରିଖ ବେଳକୁ ଲଘୁଚାପ ଏବଂ 24ରେ ଅବପାତ ଏବଂ ପରବର୍ତ୍ତୀ 3 ଦିନ ଭିତରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେପଟେ 27 ବେଳକୁ ବାତ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭିତରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବା ନେଇ ଚିନ୍ତାରେ ଚାଷୀ। ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ପାଣିପାଗ ବିଶେଷଜ୍ଞଙ୍କର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ନ ହୋଇପାରେ, ଯାହାର ପ୍ରଭାବରେ 3ରୁ 4 ଦିନ ଓଡ଼ିଶାରେ କିନ୍ତୁ ଭାରୀ ବର୍ଷା ହେବ। ନମ୍ବର 3, ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ପରିଷଦ। ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା ହେଲା ଜାରି। ପ୍ରଥମା ଏବଂ ମଧ୍ୟମା ପାଇଁ ବି 28 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିହେବ। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଫର୍ମ ପୂରଣ ପାଇଁ ଅନଲାଇନର ଲିଙ୍କ ସମସ୍ତ ସୂଚନା ପ୍ରକ୍ରିୟା ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ସେହିଭଳି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅଫଲାଇନରେ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ଅନଲାଇନରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିଭଳି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଆସୁଛି ଆଧାରର ନୂଆ ଆପ୍ଲିକେସନ। ଏଣିକି ବିନା ଇଣ୍ଟରନେଟ୍ରେ ପେପରଲେସ୍ ଭେରିଫିକେସନ କରିପାରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ଲିକେସନ ଲଞ୍ଚ କରିବ, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜ ବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ଏହି ଆପ୍ଲିକେସନ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାର ଆଶଙ୍କାକୁ ଯଥେଷ୍ଟ କରିବ। ତେବେ ୟୁଆଇଡିଆଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ଲିକେସନ ଅଫଲାଇନ୍ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର ସୂଚନା କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଟରନେଟ୍ ନଥିବା ସମୟରେ ମଧ୍ୟ ମୁହଁ ଚିହ୍ନଟ ମାଧ୍ୟମରେ ଯାହାକି ଉପସ୍ଥିତି ନିଶ୍ଚିତ କରାଯାଇପାରିବ। ଅଧିକାରୀଙ୍କ ଅନୁଯାୟୀ ଏହି ଆପ୍ଲିକେସନ ଆଧାର କାର୍ଡ ନ ଦେଖାଇ ହୋଟେଲ ଚେକ୍ ଇନ୍, ଆବାସିକ ସମାଜରେ ପ୍ରବେଶ, କାର୍ଯ୍ୟକ୍ରମଗୁଡ଼ିକରେ ପ୍ରବେଶ, ଅନ୍ୟାନ୍ୟ ଅନେକ ସ୍ଥାନରେ ବ୍ୟବହାର କରାଯାଇପାରିବ। କ୍ୟୁଆର୍ କୋଡ୍ ଆଧାରିତ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଦ୍ରୁତ ଏବଂ ଏହା ସୁରକ୍ଷିତ କରିବ। ନମ୍ବର 5, ହୀରାକୁଦରେ ପର୍ଯ୍ୟଟନକୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ସମ୍ବଲପୁର ହୀରାକୁଦରେ ପର୍ଯ୍ୟଟନ ବିକାଶର ଫିଟିଲା ବାଟ। ଡ୍ୟାମ୍ରେ ଚାଲିବ କ୍ରୁଜ୍ ଏବଂ ହାଉସ୍ ବୋଟ୍। ୱାଟର ସିମ୍ଫୋନି ସାଙ୍ଗକୁ ହେବ ଲାଇଟ୍ ଶୋ। ପର୍ଯ୍ୟଟନ ବିଭାଗକୁ ଏଥିଲାଗି ଏନ୍ଓସି ଦେଇସାରିଛି ଜଳସମ୍ପଦ ବିଭାଗ। ଇନଭେଷ୍ଟର୍ସ ବି ହୀରାକୁଦର ମୁହାଁ ହେଲେଣି। ପର୍ଯ୍ୟଟକଙ୍କ ପାଇଁ ନୂଆ ଆକର୍ଷଣ ସାଜିବାକୁ ଯାଉଛି ହୀରାକୁଦ ଡ୍ୟାମ୍।
ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ ସହିତ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ଏଥିସହିତ laser music show, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ତେବେ ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ ଲେଜର ମ୍ୟୁଜିକ୍ ଶୋ। ରାଇଟ୍ ଡାଇକ୍ର ଡାହାଣ ପାର୍ଶ୍ୱରେ ହୋଟେଲ ନିର୍ମାଣ, କ୍ରୁଜ୍ ଟର୍ମିନାଲ ପାଇଁ ଅନୁମତି ଦେଇଛି ଜଳସମ୍ପଦ ବିଭାଗ। ବୁର୍ଲା ଓଏଚ୍ପିସି ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ନିର୍ମାଣ ହେବ ଆରାଇଭାଲ ପ୍ଲାଜା। ଜଳଭଣ୍ଡାରରେ ହାଉସ୍ ବୋଟ୍ ଚଳାଇବ ବିକାଶ ଗ୍ରୁପ୍। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ହୀରାକୁଦ ଜଳଭଣ୍ଡାର ଜମିରେ ହୋଟେଲ ନିର୍ମାଣ କରିବା ପାଇଁ ଆବେଦନ କରିଛନ୍ତି। ନମ୍ବର 6, ରେଳମନ୍ତ୍ରୀଙ୍କର ବଡ଼ ସୂଚନା, ଗଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହିତ ଯାତ୍ରା କରିବାର ସୁଯୋଗ ପାଇବେ। ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋ ଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ପ୍ରଥମ ଟ୍ରେନ୍ର ପରୀକ୍ଷଣ ସମୟରେ ବିଶେଷ କରି ବଗି ଏବଂ ସିଟ୍କୁ ନେଇ କିଛିଟା ଛୋଟ ଛୋଟ ସମସ୍ୟା ସାମ୍ନାକୁ ଆସିଥିଲା। ସେଗୁଡ଼ିକର ସମାଧାନ କରାଯାଉଛି। ଏକ ବିଳାସପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରି ଯାତ୍ରୀମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 7, ମନ୍ତ୍ରୀଙ୍କର ବଡ଼ ଘୋଷଣା, ମାତ୍ର ଏତିକି ଟଙ୍କାରେ ଭୁବନେଶ୍ୱରରେ ଘର ଯୋଗାଇ ଦେବେ ସରକାର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏ ଘରଗୁଡ଼ିକ 2 ବିଏଚ୍କେ ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବରେ ଏ ଘର ବସ୍ତି ବାସିନ୍ଦାକୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ମନ୍ତ୍ରୀ ଆହୁରି କହିଛନ୍ତି ଯେ ସାଲିଆ ସାହିରେ ଉଚ୍ଛେଦଙ୍କୁ ଘର ମିଳିବ। ସାଲିଆ ସାହିରେ ଉଚ୍ଛେଦ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଯେଉଁମାନେ ଘର ଛାଡୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି। ତାର କାରଣ ହେଲା ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେମାନଙ୍କ ଘର କାଳେ ଭାଙ୍ଗିଯିବ, ସେ ଭୟରେ ସେମାନେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏବେ ସେଇ ସବୁ ଭୂମିହୀନଙ୍କୁ ଘର ଯୋଗାଇ ଦିଆଯିବ। ନମ୍ବର 8, ମନ୍ତ୍ରୀଙ୍କର ବଡ଼ ସୂଚନା, ପିଲାଙ୍କୁ ଶୀଘ୍ର ମିଳିବ ୟୁନିଫର୍ମ। ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ଏଭଳିକି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇଛି। କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ହୋଇଛି। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାତିଲ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ୟୁନିଫର୍ମ ତିଆରି କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କୁ ହଟାଇ ନୂତନ ଦାୟିତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ଆଉ ବିଲ୍ଗୁଡ଼ିକ ପାଇଁ କୌଣସି ସମୟ ସୀମା ରହିବ ନାହିଁ। ସୁପ୍ରିମକୋର୍ଟଙ୍କର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ବିଧାନର ଧାରା ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଯାହାକି ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ସୁପ୍ରିମକୋର୍ଟଙ୍କ ନିକଟରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସଂସଦ କିମ୍ବା ବିଧାନସଭାରେ ଗୃହୀତ ବିଲ୍ ଉପରେ ରାଜ୍ୟପାଳମାନଙ୍କର ଅନୁମୋଦନ ଦେବାର ସମୟସୀମା ସମ୍ପର୍କରେ ଯାହାକି କୋର୍ଟଙ୍କର ରାୟ ଉପରେ ସ୍ପଷ୍ଟୀକରଣ ଲୋଡ଼ିଥିଲେ ରାଷ୍ଟ୍ରପତି। କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଧାରା 200 ଅନୁଯାୟୀ ତିନୋଟି ବିକଳ୍ପ ରହିଛି: ସମ୍ମତି ପ୍ରଦାନ କରିବା, ସଂରକ୍ଷଣ କରିବା କିମ୍ବା ମନ୍ତବ୍ୟ ସହିତ ଫେରସ୍ତ କରିବା। କୌଣସି ଚତୁର୍ଥ ବିକଳ୍ପ ନାହିଁ। ମତାମତ ପାଇଁ ଫେରସ୍ତ କରିବାର ତୃତୀୟ ବିକଳ୍ପ କେବଳ ସେତେବେଳେ ରହିବ, ଯେତେବେଳେ ବିଲ୍ଟି ଅର୍ଥ ବିଲ୍ ନୁହେଁ ବୋଲି ଜଣାପଡ଼ିବ। ତେବେ ଏହି ଧାରା ଅନୁଯାୟୀ ରାଜ୍ୟପାଳଙ୍କର କାର୍ଯ୍ୟ ପରିଚାଳନା ନ୍ୟାୟସଙ୍ଗତ ନୁହେଁ। ରାଜ୍ୟପାଳଙ୍କୁ ଧାରା 200 ଅନୁଯାୟୀ ନ୍ୟାୟସଙ୍ଗତ ସମୟ ଭିତରେ କାର୍ଯ୍ୟ କରିବା ପାଇଁ କୋର୍ଟ ସୀମିତ ଆଦେଶ ଜାରି କରିବେ। ରାଜ୍ୟପାଳଙ୍କ ଉପରେ ବ୍ୟକ୍ତିଗତ ନ୍ୟାୟିକ ସମୀକ୍ଷା ଉପରେ ଏହି ଧାରା 360 ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛି। ନମ୍ବର 10, ଏଣିକି ଫୋନ୍ କରି ଠକିବା ସହଜ ହେବ ନାହିଁ, ଟ୍ରାଇ ଆଣିଲା ନୂଆ ନିୟମ। ତେବେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ସମସ୍ତ ପ୍ରମୁଖ bank, mutual fund company, stock market ପ୍ରତିଷ୍ଠାନ ଏବଂ ପେନ୍ସନ୍ ସଂଗଠନଗୁଡ଼ିକ ସେମାନଙ୍କର ଗ୍ରାହକଙ୍କର କଲ୍ ପାଇଁ 1600ରୁ ଆରମ୍ଭ ହେଉଥିବା ନମ୍ବର ବ୍ୟବହାର କରିବେ। ଏହି ନିୟମ ସାଧାରଣ ଲୋକଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ହେବ, କାରଣ କଲ୍ ପ୍ରକୃତରେ ବ୍ୟାଙ୍କରୁ ଆସିଛି କି ଠକମାନେ କଲ୍ କରୁଛନ୍ତି, ତାହା ଚିହ୍ନଟ କରିବା ଏବେ ବହୁତ ସହଜ ହେବ। ଆଜିକାଲି ଠକମାନେ ସାଧାରଣ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବ୍ୟବହାର କରି ଲୋକଙ୍କୁ କଲ୍ କରୁଛନ୍ତି। ବ୍ୟାଙ୍କ ଅଧିକାରୀ ଭାବରେ ନିଜକୁ ପରିଚୟ ଦିଅନ୍ତି ଏବଂ ନିରୀହ ଲୋକଙ୍କର ଓଟିପି, ୟୁପିଆଇ ପିନ୍ ଏବଂ ଅନ୍ୟାନ୍ୟ ଗୋପନୀୟତା ସୂଚନା ହାସଲ କରି ସେମାନଙ୍କୁ ଠକିଥାନ୍ତି। ଟ୍ରାଇ ଏହି ନୂତନ ନିୟମକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ସ୍ଥିର କରିଛି। ତେବେ ମ୍ୟୁଚୁଆଲ ଫଣ୍ଡ ଏବଂ ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକୁ ଫେବୃଆରୀ 15, 2026 ସୁଦ୍ଧା 1600 ନମ୍ବର ଗ୍ରହଣ କରିବାକୁ ପଡ଼ିବ, ଯେତେବେଳେ ବଡ଼ ଷ୍ଟକ୍ ବ୍ରୋକର ସଂସ୍ଥାମାନେ ମାର୍ଚ୍ଚ 15, 2026 ସୁଦ୍ଧା ଏଥିରେ ସାମିଲ ହେବେ। ନମ୍ବର 11, ରୂପାର ଦର ସ୍ଥିର ରହିଥିବା ବେଳେ ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,690 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,300 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,24,690 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,24,840 ଏବଂ 22 କ୍ୟାରେଟ୍ର ଦାମ 1,14,450 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,460 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,15,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,24,690 ଏବଂ 1,14,300 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ କିଲୋ ପିଛା 1,65,000 ଟଙ୍କାରେ କାରବାର କରୁଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ନିଜର ଅଭିଯୋଗ କରିପାରିବେ। ନମ୍ବର 12, ଡାର୍କ ପ୍ୟାଟର୍ନ ଉପରେ ଫ୍ଲିପକାର୍ଟ, ରିଲାଏନ୍ସ ସମେତ 26ଟି ଇ କମର୍ସ ପ୍ଲାଟଫର୍ମର ବଡ଼ ଘୋଷଣା। Flipkart, Blinkit, Reliance retail, Zomato, Tata 1MG ସମେତ 26ଟି ବଡ଼ ଇ କମର୍ସ ପ୍ଲାଟଫର୍ମ ଦାବି କରିଛନ୍ତି ଯେ ସେମାନଙ୍କ ୱେବସାଇଟ୍ରେ ଡାର୍କ ପାଟର୍ନର ବ୍ୟବହାର ହେଉନାହିଁ। ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। କମ୍ପାନୀଗୁଡ଼ିକ ଆଭ୍ୟନ୍ତରୀଣ ସ୍ୱ ଅଡିଟ୍ କିମ୍ବା ତୃତୀୟ ପକ୍ଷ ଖାଉଟି ସମୀକ୍ଷା ଆଧାରରେ ଏହି ଘୋଷଣା କରିଛନ୍ତି। ମନ୍ତ୍ରାଳୟ କହିଛି ଯେ ଏହି ପ୍ଲାଟଫର୍ମଗୁଡ଼ିକ ଡାର୍କ ପ୍ୟାଟର୍ନ ଚିହ୍ନଟ କରିବା ଏବଂ ଦୂର କରିବା ପାଇଁ ଅଡିଟ୍ କରିଛନ୍ତି। ସମସ୍ତ 26ଟି କମ୍ପାନୀ ଦୃଢ଼ ଭାବରେ କହିଛନ୍ତି ଯେ ସେମାନଙ୍କ ପ୍ଲାଟଫର୍ମରେ କୌଣସି ପ୍ରକାରର ଚତୁରତାପୂର୍ଣ୍ଣ ଡିଜାଇନ୍ ବ୍ୟବହାର କରାଯାଉନାହିଁ, ଯାହା ଖାଉଟିଙ୍କୁ ଭ୍ରମିତ କରୁଛି। ଡାର୍କ ପ୍ୟାଟର୍ନ ହେଉଛି ଏକ ୟୁଜର ଇଣ୍ଟରଫେସ୍, ଯାହାର ଉଦ୍ଦେଶ୍ୟ ହେଉଛି ଖାଉଟିଙ୍କୁ ବିଭ୍ରାନ୍ତ କରିବା କିମ୍ବା ଚାପ ପକାଇବା, ଯାହାଫଳରେ ସେମାନେ ଅଜାଣତରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଭଳିକି କୌଣସି ସେବା କିଣିବା, ସ୍ୱୟଂ ନବୀକରଣକୁ ଗ୍ରହଣ କରିବା କିମ୍ବା ଭୁଲ ଉତ୍ପାଦକୁ ବାଛିବା। ତେବେ ଏହାକୁ ବର୍ତ୍ତମାନ ଏହି 26ଟି ଇ କମର୍ସ ପ୍ଲାଟଫର୍ମ ମନା କରିଛନ୍ତି ଯେ ସେମାନଙ୍କର ୱେବସାଇଟ୍ରେ କୌଣସି ବି ଡାର୍କ ପ୍ୟାଟର୍ନ ନାହିଁ। ନମ୍ବର 13, ଭାରତକୁ ବଡ଼ ଅଫର ଦେଲା ରୁଷିଆ, ଚାଇନା, ପାକିସ୍ତାନର ହଜିଲା ନିଦ। ଆସନ୍ତା ମାସରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ ପୂର୍ବରୁ ମସ୍କୋ ନୂଆଦିଲ୍ଲୀକୁ ଏକ ବଡ଼ ସାମରିକ ପ୍ରସ୍ତାବ ଦେଇଛି। ରୁଷିଆ ଭାରତକୁ ତାହାର ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯାହାକି ଯୁଦ୍ଧ ବିମାନ SU-57 ପାଇଁ ସମସ୍ତ ପ୍ରଯୁକ୍ତିବିଦ୍ୟା ବିନା କୌଣସି କଟକଣାରେ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଛି। ରୁଷ ସରକାରୀ ପ୍ରତିରକ୍ଷା କମ୍ପାନୀ ରୋଷ୍ଟେକ୍ର ସିଇଓ କହିଛନ୍ତି ଯେ ଏହି ପ୍ରସ୍ତାବରେ ଇଞ୍ଜିନ୍, ସେନ୍ସର, ଷ୍ଟେଲ୍ଥ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉପକରଣର ଉତ୍ପାଦନ ସମେତ ସମଗ୍ର ପଞ୍ଚମ ପିଢ଼ିର ଇକୋସିଷ୍ଟମକୁ ଭାରତ ପାଇଁ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି। ନମ୍ବର 14, ପୁଣି ଥରେ ମହାକାଶରେ ବଡ଼ ସଫଳତା ହାସଲ କଲେ ଭାରତୀୟ ବୈଜ୍ଞାନିକ। ସୌରମଣ୍ଡଳ ବାହାରୁ ନେଲେ ଏଭଳି ଫଟୋ। ଭାରତୀୟ ବୈଜ୍ଞାନିକମାନେ ପୁଣି ଥରେ ମହାକାଶରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଭୌତିକ ଗବେଷଣାଗାରର ବୈଜ୍ଞାନିକମାନେ ମାଉଣ୍ଟ ଆବୁରେ ଥିବା 1.2 ମିଟର ଟେଲିସ୍କୋପକୁ ବ୍ୟବହାର କରି ଧୂମକେତୁ 3I ଆଟଲାସର ଆଶ୍ଚର୍ଯ୍ୟଜନକ ଫଟୋ ଏବଂ ସ୍ପେକ୍ଟ୍ରା କଏଦ କରିଛନ୍ତି। ଧୂମକେତୁ 3I atlas, ଯାହାକୁ C 2025 A11 ବୋଲି କୁହାଯାଏ, ଆମ ସୌରମଣ୍ଡଳ ବାହାରୁ ଉତ୍ପନ୍ନ ହୋଇଛି। ଏହା ବର୍ତ୍ତମାନ ସୂର୍ଯ୍ୟର ନିକଟତମ ଏବଂ ନିକଟତର ହେବା ପରେ ବାହାରକୁ ଗତି କରୁଛି। ଭୌତିକ ଗବେଷଣାଗାର ଦ୍ୱାରା ନିଆଯାଇଥିବା ଫଟୋଗୁଡ଼ିକ ସ୍ପଷ୍ଟ ଭାବରେ ଧୂମକେତୁକୁ ଘେରି ରହିଥିବା ବୃତ୍ତାକାର କୋମା ଭଳି ଦର୍ଶାଉଛି। ଧୂଳିକଣା ବର୍ତ୍ତମାନ ସୂର୍ଯ୍ୟଠାରୁ ଦୂରରେ ପଛକୁ ମୁହଁ କରୁଛି ଏବଂ ପୃଥିବୀରୁ ଅଦୃଶ୍ୟ ରହିଛି। ନମ୍ବର 15, ଅଷ୍ଟମ ବେତନ କମିଶନ ଉପରେ ପୁଣି ଦ୍ୱନ୍ଦ୍ୱ। ପେନ୍ସନଠାରୁ ଓପିଏସ୍ ପୁନଃସ୍ଥାପନ ସମ୍ପର୍କରେ ମୋଦିଙ୍କୁ ଚିଠି। ଜାନୁଆରୀ ମାସରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ। ଏ କମିଶନ ଅକ୍ଟୋବରରେ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଆଗାମୀ 18 ମାସ ଭିତରେ ଏହାର ସୁପାରିଶ ଦାଖଲ କରିବ। ହେଲେ ଏହି ବିଷୟକୁ ନେଇ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି। ସନ୍ଦର୍ଭର ସର୍ତ୍ତାବଳୀରେ ପରିବର୍ତ୍ତନ ପାଇଁ ଦାବି କରାଯାଉଛି। ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ସଂଶୋଧନକୁ ନେଇ ଅନିଶ୍ଚିତତା ଭିତରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା ଏକ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛି ଯେ ପେନ୍ସନ୍ ଲାଭରେ ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନର ଟିଓଆର୍ରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ୍ ଏବଂ ପେନ୍ସନ୍ ସମ୍ବନ୍ଧୀୟ ସୁବିଧାର ସଂଶୋଧନ ଏବଂ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃସ୍ଥାପନ ଏବଂ ଏନ୍ପିଏସ୍ ବା ୟୁପିଏସ୍ର ଏକ ବ୍ୟାପକ ସମୀକ୍ଷା ଦାବି କରୁଛନ୍ତି। ସଂଘଗୁଡ଼ିକ ସରକାରଙ୍କ ନିକଟରେ ଅଷ୍ଟମ ବେତନ କମିଶନରେ ସ୍ୱାୟତ୍ତ ସଂସ୍ଥା, ଗ୍ରାମୀଣ ଡାକ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, ଯାହାଦ୍ୱାରା ସେମାନେ ସମସ୍ତ ଅବସରକାଳୀନ ସୁବିଧା ପାଇପାରିବେ। ସେମାନେ ପେନ୍ସନଭୋଗୀଙ୍କ ପାଇଁ ତୁରନ୍ତ 20% ମଧ୍ୟବର୍ତ୍ତୀକାଳୀନ ରିଲିଫ ମଧ୍ୟ ଦାବି କରୁଛନ୍ତି। ସେମାନେ ଜାନୁଆରୀ 1, 2026 ସୁଦ୍ଧା ଅଷ୍ଟମ ବେତନ କମିଶନର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, କାରଣ ଏହା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଛି। ନମ୍ବର 16, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ବସିବାକୁ ଯାଉଛି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ସୂଚନା ଅନୁସାରେ, ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଠାରେ ଏହା ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥିତ ହେବାକୁ ଥିବା ବଜେଟ୍ ପାସ୍ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା କରିବ। ସୂତ୍ର ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ସାତଟି ବିଭାଗର ପ୍ରାୟ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଧ୍ୟାନ ଦିଆଯିବ। ନମ୍ବର 17, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କର ଖାତାକୁ ବି ଆସିନି କି 21ତମ କିସ୍ତିର ଟଙ୍କା? 2000 ଟଙ୍କା ପାଇବା ପାଇଁ ହେଲେ ଜଲ୍ଦି ସାରି ଦିଅନ୍ତୁ ଏହି କାମ। ତେବେ ଗତ ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ଭଳି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ତେବେ ବର୍ତ୍ତମାନ ଆପଣଙ୍କର ଟଙ୍କା କାହିଁକି ଅଟକି ରହିଗଲା, ତାହା ମଧ୍ୟ ଆପଣଙ୍କର ଜାଣିବା ଦରକାର। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଜମିର ଯାହାକି ଲ୍ୟାଣ୍ଡ ସିଡିଂ ଏବଂ ଭେରିଫିକେସନ ବାକି ରହିଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବରକୁ ଭୁଲ ଭାବରେ ଏଣ୍ଟ୍ରି କରିଛନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ତେବେ ଖୁସିର ଖବର ହେଉଛି, ଏ ସମସ୍ତ ଜିନିଷଗୁଡ଼ିକୁ ଆପଣମାନେ ସହଜରେ ସମାଧାନ ମଧ୍ୟ କରିପାରିବେ। ପ୍ରଥମେ ସରକାରୀ ପିଏମ୍ କିଷାନ ୱେବସାଇଟକୁ ଭିଜିଟ୍ କରିବେ। ତାପରେ ଫାର୍ମର କର୍ଣ୍ଣର ବିଭାଗକୁ ଯିବେ। ସେଠି ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ସେଠି ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ପଞ୍ଜୀକରଣ ନମ୍ବରକୁ ଏଣ୍ଟ୍ରି କରି ସ୍ଥିତିକୁ ଯାଞ୍ଚ କରିପାରିବେ। ଏହାପରେ ଆପଣ ସ୍କ୍ରିନ୍ରେ ସ୍ପଷ୍ଟ ଭାବରେ ଦେଖିବେ ଯେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ଆସିଛି କି ନାହିଁ। ଯଦି ନାହିଁ, ତେବେ ବିଳମ୍ବର କାରଣ କ'ଣ ରହିଛି, ତାହା ମଧ୍ୟ ଜାଣିପାରିବେ। ନମ୍ବର 18, ଆମେରିକାଠୁ ଅସ୍ତ୍ରଶସ୍ତ୍ର କିଣିବ ଭାରତ। ଆମେରିକାର ଅନୁମୋଦନ ପରେ ସେନା ପାଇବ ଜାଭେଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ। ଭାରତକୁ ଜାଭେଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରି ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ଅନୁମୋଦନ। 92.8 ନିୟୁତ ଡଲାର ମୂଲ୍ୟର ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଭାରତକୁ ବିକ୍ରି ପାଇଁ ଆମେରିକା ଅନୁମୋଦନ କରିଥିବା ଆମେରିକା ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ପକ୍ଷରୁ ବିବୃତ୍ତି ଜାରି ହୋଇଛି। ଏହା ଆମେରିକା ଭାରତ ରଣନୈତିକ ସହଭାଗିତା ସମ୍ପର୍କକୁ ସୁଦୃଢ଼ କରିବ। ଭାରତକୁ ଆମେରିକା ଜାଭେଲିନ୍ ଏଫଜିଏମ୍ 148 କ୍ଷେପଣାସ୍ତ୍ର, fly to buy 25 Javelin light weight command launch unit ଆଦି ପ୍ରଥମ ପ୍ୟାକେଜରେ ହେବ। ଏହାର ମୂଲ୍ୟ ରହିଛି 45.7 ନିୟୁତ ଡଲାର। ଦ୍ୱିତୀୟ ପ୍ୟାକେଜରେ 47.1 ନିୟୁତ ଡଲାର ଅନ୍ୟ କ୍ଷେପଣାସ୍ତ୍ର ମଧ୍ୟ ପାଇବ ଭାରତ। ନମ୍ବର 19, ଆଇପିଏଲ୍ 2026ର ଡେଟ୍ ହେଲା କନଫର୍ମ। ମାର୍ଚ୍ଚ ମାସର ଏହି ତାରିଖରୁ ଆରମ୍ଭ ହେବ ଲିଗ୍ ଏବଂ ମେ ଏହି ତାରିଖରେ ହେବ ଫାଇନାଲ।
ଆଇପିଏଲ୍ 2026 କେବେ ଆରମ୍ଭ ହେବ ଏବଂ ଫାଇନାଲ କେବେ ହେବ, ଏସବୁ ଦ୍ୱନ୍ଦ୍ୱରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ସାମ୍ନାକୁ ଆସିଛି ଆଇପିଏଲ୍ 2026 ସମ୍ପୂର୍ଣ୍ଣ ସେଡ୍ୟୁଲ୍। ଏହା ଟୁର୍ଣ୍ଣାମେଣ୍ଟର 19ତମ ସଂସ୍କରଣ ହେବ। ଏଥିପାଇଁ ସମସ୍ତ ଦଳ ସେମାନଙ୍କର ରିଟେନସନ୍ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ଅନୁସାରେ ଟି20 ବିଶ୍ୱକପ୍ 2026 ଶେଷ ହେବାର 7 ଦିନ ପରେ ଆଇପିଏଲ୍ ଆରମ୍ଭ ହେବ। 2026 ଟି20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତ ଏବଂ ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବେ। ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ଟି20 ବିଶ୍ୱକପ୍ ଫାଇନାଲର 7 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ଖେଳାଯିବ। ଏହି ରିପୋର୍ଟଗୁଡ଼ିକ ଦାବି କରୁଛନ୍ତି ଯେ ଆଇପିଏଲ୍ 2026ର ୱିଣ୍ଡୋ ମାର୍ଚ୍ଚ 15ରୁ ମେ 31 ପର୍ଯ୍ୟନ୍ତ ରହିବ। ଏହି ଅନୁସାରେ ଆଇପିଏଲ୍ 2026 ଫାଇନାଲ ମେ 31 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 20, ଏଥର ନୂଆ ହିତାଧିକାରୀମାନେ କରିପାରିବେ ସୁଭଦ୍ରା ଯୋଜନାରେ ଆବେଦନ। ଓଡ଼ିଶା ସରକାରଙ୍କର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ପାଇଁ ନୂତନ ହିତାଧିକାରୀଙ୍କର ନାମ ପଞ୍ଜୀକରଣ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 21 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସମର୍ପିତ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। 21 ବର୍ଷ ବୟସ ହୋଇଥିବା ଲୋକମାନେ ସେମାନଙ୍କର ପ୍ରାରମ୍ଭିକ ଆବେଦନ ଦାଖଲ କରିପାରିବେ। ହିତାଧିକାରୀମାନେ ଆନୁଷ୍ଠାନିକ ଭାବରେ 21 ବର୍ଷ ବୟସ ହେବା ପରେ ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହେବେ। ତେବେ ଏହି ଅନଲାଇନ୍ ପୋର୍ଟାଲ ରାଜ୍ୟ ସାରା ସମସ୍ତ ଯୋଗ୍ୟ ଆବେଦନକାରୀଙ୍କ ପାଇଁ ଉପଲବ୍ଧ ରହିବ, ଯେଉଁଠାରେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଯାଇଥିଲା ସେହି ସବୁ ଜିଲ୍ଲାକୁ ଛାଡ଼ି। ତେବେ ପୂର୍ବରୁ ଜାରି କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣରେ ଓଡ଼ିଶା ସରକାର କହିଥିଲେ ଯେ ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରୁ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ପାଉଥିବା ମହିଳା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ଥିଲା ଲାଭର ଦୋହରୀକରଣକୁ ରୋକିବା ଏବଂ ସହାୟତା ସର୍ବାଧିକ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚିତ କରିବା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏକ ଦୃଢ଼ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗଠାରୁ ବ୍ୟାପକ ତଥ୍ୟ ଅନୁରୋଧ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାରେ 2023-24, 24-25 ଆର୍ଥିକ ବର୍ଷ ପାଇଁ ଗୋଟିଏ ଆର୍ଥିକ ବର୍ଷରେ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ପାଇଥିବା 21 ବର୍ଷ ବା ତାଠାରୁ ଅଧିକ ବୟସର ଝିଅଙ୍କ ସଂଖ୍ୟା ଅନ୍ତର୍ଭୁକ୍ତ ରହିଛି। ସ୍ପଷ୍ଟ ଭାବରେ ବକେୟା ଆଧାରିତ ବଣ୍ଟନକୁ ବାଦ୍ ଦିଆଯିବ। ଶିକ୍ଷାଗତ ଉଦ୍ଦେଶ୍ୟରେ ଛାତ୍ରବୃତ୍ତି ପାଣ୍ଠିର ଉପଯୁକ୍ତ ବ୍ୟବହାର ସମ୍ପର୍କରେ ପୂର୍ବରୁ ଛାତ୍ରଙ୍କର ଅଭିଯୋଗ ଭିତରେ ଏହି କଠୋର ସମୀକ୍ଷା କରାଯାଇଛି। ନମ୍ବର 21, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବନ୍ଦ କରାଯିବ, ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଭୋଟର ତାଲିକାର ଚାଲିଥିବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାକୁ ନେଇ ରାଜନୈତିକ ଲଢ଼େଇ ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖି ଏହି ପ୍ରକ୍ରିୟାକୁ ବିପଜ୍ଜନକ ବୋଲି କହିଛନ୍ତି ଏବଂ ଏସ୍ଆଇଆର୍କୁ ତୁରନ୍ତ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକ୍ରିୟା ବିଶୃଙ୍ଖଳିତ ଏବଂ ଜବରଦସ୍ତି, ଯାହା କେବଳ ଅଧିକାରୀମାନଙ୍କୁ ନୁହେଁ ବରଂ ସାଧାରଣ ନାଗରିକଙ୍କୁ ମଧ୍ୟ ବିପଦରେ ପକାଇଛି। ଅନ୍ୟପକ୍ଷରେ ବିଜେପି ଏହାକୁ ମମତା ବାନାର୍ଜୀଙ୍କର ହତାଶା ବୋଲି କହିଛି। ଦଳ ଦାବି କରୁଛି ଯେ ଏସ୍ଆଇଆର୍ ଭୋଟର ତାଲିକାକୁ ସ୍ୱଚ୍ଛ କରୁଛି। ନକଲି ଭୋଟର ଚିହ୍ନଟ ଯୋଗୁଁ ଟିଏମ୍ସି ସମ୍ପୂର୍ଣ୍ଣ ଆତଙ୍କିତ ହୋଇଛି। ନମ୍ବର 22, ପୁରୀ ରଥଯାତ୍ରା ଦଳା ଚକଟା ମାମଲା, କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଏସିଏଫ୍କୁ ନୋଟିସ୍। ପୁରୀ ରଥଯାତ୍ରା 2025 ସମୟରେ ଶରଧାବାଲିରେ ଘଟିଥିବା ଦଳା ଚକଟା ଘଟଣା ନେଇ ରାଜ୍ୟ ସରକାର ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଜଣେ ଏସ୍ଡିଏଫ୍ଙ୍କ ବିରୁଦ୍ଧରେ ସରକାର ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ରଥଯାତ୍ରା ପରଦିନ ଯେତେବେଳେ ଶରଧାବାଲିରେ ଧଳାଚକଟା ଆରମ୍ଭ ହୋଇଥିଲା, ସେହି ସମୟରେ ଲକ୍ଷାଧିକ ଲୋକଙ୍କର ରୁଣ୍ଡ ହୋଇଥିଲା। ପୁରୀ ଏସିଏଫ୍, ଯାହାକି ଏହି ସମୟରେ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଥିଲେ, ତାଙ୍କର ଅବହେଳା ପାଇଁ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ରାଜ୍ୟ ସରକାରଙ୍କର ଉନ୍ନୟନ କମିଶନଙ୍କର ରିପୋର୍ଟ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ଦର୍ଶାଇବାକୁ ନିର୍ଦ୍ଦେଶ ମିଳିଛି। ଏହା ପୂର୍ବରୁ ସରକାର ଅନ୍ୟ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ନମ୍ବର 23, ପେଟ୍ରୋଲ ଏବଂ ଡିଜେଲ ଦାମରେ ହେଲା ସାମାନ୍ୟ ପରିବର୍ତ୍ତନ। ପେଟ୍ରୋଲ ଏବଂ ଡିଜେଲର ଦାମରେ ଆଜି ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ ଜାରି କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟତଃ ଦୁଇଗୁଣା ହୋଇଥାଏ। ନମ୍ବର 24, ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଆଜିଠାରୁ ବିହାରରେ ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଗାନ୍ଧୀ ମଇଦାନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 25, ଏବେ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି ମିଳିବ 10 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏବେ 4 ଲକ୍ଷ କ୍ଷତିପୂରଣ ମିଳୁଛି, ଯାହା 10 ଲକ୍ଷକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏନେଇ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଆସିଥିବା ସୂଚନା ରହିଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଓଡ଼ିଶା ସରକାର ବିଚାର କରୁଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ସମୀକ୍ଷା କରିବେ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଥିଲେ। ତେବେ ଥରେ ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ପୁରା ସାରା ଦେଶରେ ଲାଗୁ ହେବ।